ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଅନୁଷ୍ଠିତ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଅଭାବନୀୟ ଘଟଣା। କାର୍ଯ୍ୟକ୍ରମ ଆରମ୍ଭରୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଓ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଘେରିଲେ ସରପଞ୍ଚ ସମିତି ସଭ୍ୟ। ପ୍ରଶ୍ନ ବାଣରେ ଘାଇଲା ହେଲେ ଦୁଇ ବିଧାୟକ। ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଥିଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ। ଶିକୁଳା ପଞ୍ଚାୟତରେ ମନରେଗା ଯୋଜନାରେ କାର୍ଯ୍ୟ ହେଉନାହିଁ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଶିକୁଳାରେ ଉନ୍ନୟନ କାମ ନ ହେବା ପଛରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ହାତ ରହିଛି। ବିଧାୟକଙ୍କର ବିନା ଅନୁମତିରେ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀମାନେ ଶିକୁଳାରେ କୌଣସି କାମ କରିବାକୁ ମନା କରୁଛନ୍ତି। ସେହିପରି ଆଛୁଲି ପଞ୍ଚାୟତରେ ମଧ୍ୟ ଦୀର୍ଘ ମାସ ଧରି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଅନେକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ଅଞ୍ଚଳରେ ଉନ୍ନୟନ କାମ ଠିକ୍ ସମୟରେ ହେଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଦୁଇ ବିଧାୟକମାନେ ଏନେଇ ପଦକ୍ଷେପ ନେବା ନିମନ୍ତେ ଦାବି କରିଥିଲେ।
ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଆମର PRI member ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ପଞ୍ଚାୟତର ଯେଉଁ ଦେଇଥିଲେ, ସେମାନଙ୍କର ପଲ୍ଲୀ ସଭା, ଗାଁ ସଭା କରି ତାକୁ ବର୍ତ୍ତମାନ ଅନୁମୋଦନ ପାଇଁ ପହଞ୍ଚିଛି ଏବଂ ତାକୁ କଥାବାର୍ତ୍ତା ହେଇକିରି ଅନୁମୋଦନ କରାଯିବ। ସେ ପ୍ରଥମେ କହିଲେ ନିମ୍ନମାନର କାମ ହେଉଛି। ମୁଁ ବିଭାଗୀୟ ଅଧିକାରୀକୁ କହିଛି ଯେ ତମେ ଯାଇକିରି କାମ ଦେଖ।
ଆଉ ମୋର କାମ ବନ୍ଦ କରାହେଇଛି, NRGS କାମ, ସେ ବିଷୟରେ ମୋତେ କିଛି ଆନ୍ସର ମିଳୁନି। କିଏ ବନ୍ଦ କରିଛନ୍ତି ସେଇଟା ଆମେ ଜାଣିପାରୁନୁ ସାର୍। କାମ ବନ୍ଦ କରିଛନ୍ତି, କାମ ଷ୍ଟାର୍ଟ କରିବାକୁ କହିଲେ ସପ୍ତାହଟେ କାମ ହେଇଛି, ସେଇଠୁ ପୁଣି ଆଉ ଥରେ କହିଲେ କାମ ବନ୍ଦ କରାଯାଉ କହିକିରି ସେଇଟା କାମ ବନ୍ଦ କରାଯାଇଛି। ସେଇଟା କାହା ମାଧ୍ୟମରେ କ'ଣ ବନ୍ଦ ହେଇଛି ଆମେ ସେଇଟା ଜାଣିନୁ।
ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେଇ ନୀତି ହିସାବରେ ଆମେ ଚାଲିଛୁ। ଆମେ ସ୍ୱଚ୍ଛତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ଯଦି ସ୍ୱଚ୍ଛତାର ସହିତ କାମ ହବନି କୌଣସି ଜାଗାରେ, ତାକୁ ଆମେ କେମିତି ସ୍ୱଚ୍ଛତାର କାମ କରିବୁ ସେ ଦାୟିତ୍ୱ ପଞ୍ଚାୟତ ସମିତିର ଅଛି, ବିଡ଼ିଓଙ୍କର ଅଛି। ଏବଂ ଗୋଟେ ଜିନିଷ, ସରକାରଙ୍କର ଯୋଉ ଗାଇଡଲାଇନ୍ସ, ସେ ଗାଇଡଲାଇନ୍ସରେ ସମସ୍ତେ ସ୍ୱତନ୍ତ୍ର ଅଛି, ସେଇ ହିସାବରେ କାମ କରିବାକୁ ବାଧ୍ୟ।